ନମସ୍କାର ଦର୍ଶକ ବନ୍ଧୁ, ମୁଁ Udita ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର Odia blogging ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେମାନେ ଯାଉଛୁ ଗୋଟେ ଫେରି ଟ୍ରେଲ୍କୁ। ସେଇଠି ଆପଣଙ୍କ ସହିତ ଯାଇ କଥା ହେଉଛି ଆଉ ଦେଖିବେ କେମିତି କ'ଣ ଜାଗାଟା। ଆମେମାନେ ଆସିଯାଇଛୁ ଗୋଟେ ବହୁତ ସୁନ୍ଦର natural place, ଜଙ୍ଗଲ ପୁରା ମାନେ କହିପାରିବେ ଆପଣମାନେ ଆସିକି ଏଠି ବହୁତ ସୁନ୍ଦର trail ଅଛି ଆଉ ତା ସହିତ scenic ଭ୍ୟୁକୁ ବି enjoy କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ଦେଖିବା ପାଇଁ ଆଉ ଆମେ କୁଆଡ଼େ ଆସିଛୁ ଦେଖିବା ପାଇଁ ଆଉ ଭିଡ଼ିଓଟିକୁ enjoy କରନ୍ତୁ। ଏମାନେ ଦୁଇ ଜଣ ଏଇଠି ବସିକି ଦେଖୁଛନ୍ତି ସବୁ ଭ୍ୟୁକୁ, ଝିଅ ବି ଏଇଠି ବସିଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଏଇଟା scenic ଭ୍ୟୁଟାକୁ enjoy କରିବା ପାଇଁ, ମାନେ ପୁରା ଜଙ୍ଗଲ ଦେଖନ୍ତୁ, ପୁରା natural place, ଜଙ୍ଗଲ ପୁରା। ତ ବର୍ତ୍ତମାନ ଆମେମାନେ ଆସି ପହଞ୍ଚି ଯାଇଛୁ south ମାଉଣ୍ଟେନ୍ର ଫେରି ଟ୍ରେଲ୍ରେ। ଆଉ ଯେମିତିକି ଆପଣଙ୍କୁ ପୂର୍ବରୁ କହିଥିଲି କି ଏଇଟା ପିଲାମାନଙ୍କ ପାଇଁ ସବୁ ମାନେ ଏଇ ଟ୍ରେଲ୍ଟା ଫେରି house. ତ ଆରମ୍ଭ ହେଇଗଲା ଫେରି trail. ତ ଦେଖିପାରୁଥିବେ starting ହେଇଛି ଆଉ ଯେଉଁ ୱେରେ ଅଛି ଏଇଟା Fairy Trail. Welcome to South Mountain Reservation Fairy Trail. ଛୋଟ ପିଲାଙ୍କର enjoy ପାଇଁ ବହୁତ ସୁନ୍ଦର ହେଇଛି। ଝିଅକୁ ସେଥିପାଇଁ କି ଆମେ ଆଣିଥିଲୁ, ଝିଅ ଦେଖି ଖୁସି ହେବ ବୋଲି। Fairy the fairy house.
They don't do this. It's on. It's on. They basically
ଛୋଟ ଛୋଟ କୁଡ଼ିଆ କରିଛନ୍ତି। କୁନି କୁନି ଘର ସବୁ ତିଆରି କରାହେଇଛି ଏଇ ଜଙ୍ଗଲ ଭିତରେ। ତ ଆପଣ ଯେଉଁ ଛୋଟ ପିଲା ସବୁ ଆସିବେ, ଦେଖି ଦେଖି ଯିବେ ସବୁ ଆଉ ତାଙ୍କୁ ବି ଭଲ ଲାଗିବ। ଫେରି house ଗୁଡ଼ାକ ସବୁ ହେଇଛି, ଛୋଟ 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 house. ତା ଭିତରେ ସେମାନେ କେମିତି ବସିବା ଲାଗି ତାଙ୍କ bedroom, ତାଙ୍କ living room, ତାଙ୍କ dining ସବୁ ତିଆରି ହେଇଛି।
ବହୁତ ଭଲ ଲାଗୁଛି ଦେଖିଲା ବେଳକୁ। ଏମିତି ଆଗକୁ ଆଗକୁ ଯିବା, ଦେଖିବା ଆଗକୁ ବି ଅଛି ସବୁ। ଆହୁରି ଗଛ ଉପରେ ସବୁ କରିଛନ୍ତି। ଭିତରକୁ ଯିବ, ଯାଇ ଯାଇ ଯିବ, ଭିତରୁ ଭିତରୁ ସବୁ ଯିବ। ଆଉ ଅଛି ସବୁ। ତ ଏମାନେ ଦୁଇ ଜଣ ତାଙ୍କର ତାକୁ ଦେଖାଉଛନ୍ତି, ତା ପାଇଁକି ଆମେ ଆସିଛୁ।
Pumpkin, come. Small pumpkin.
No, it's on so long.
ଏଇଠି ଅଛି ଗୋଟେ, ଏଇଠି ଶାମୁକା ରଖାହେଇଛି। ଛୋଟ ଛୋଟ chair କରାହେଇଛି ନା।
Made it!
ଏଇଠି, ଏଇଠି, ଏଇଠି ବେବୁ, କମ୍ ଦେଖ ଏଇଠି ବେଟା। ଏଇଟା ଦେଖିଛ? ଏଇଟା। ଆଚ୍ଛା, ସେମାନେ ଏଇଠି photo ଉଠେଇଛନ୍ତି। ଆଉ ଏଇଠି ଗୋଟେ ଛୋଟଟେ। ତମେ ଠିଆ ହୁଅ, ତମର photo. ଲୋକମାନେ ସବୁ photo ସୁଟ୍ରେ ବ୍ୟସ୍ତ ଅଛନ୍ତି। ସେ ଗଛରେ ଦେଖ ଲଙ୍ଗା ହେଇଛି, ଲଣ୍ଠନ ନା କ'ଣ ସେଇଟା, ନା ଛୋଟ ଘର ଗଛରେ ହେଇଛି।
No, Fairy pumpkin.
Baby, see. Wow.
ଏଇଠି ଗୋଟେ ଅଛି। ହେ।
Right?
Fairy house. See, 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 baby, here.
Oh, the small house.
No, I can't scary. It's a scary house. Mama, dog. Doggy. It's doggy.
Come, come here.
Doggy, doggy.
ଡରୁଛି ତାକୁ।
କି କହୁଛି?
ଏଇଠି ଦେଖ, ଏଇଠି ଦେଖ, ଧନ ଦେଖ, dining, Fairy's dining.
Egg, egg. Mama, egg. Here's egg. Red egg.
White pebbles କୁ କହୁଛି egg.
Come, come here, come, come here is the house. Come.
Fairy house.
No.
ସେଇଟା egg, white stone.
Egg.
Mushroom ଉଠି ଯାଇଛି ତା ଭିତରେ, ଜଙ୍ଗଲୀ mushroom. ଜଙ୍ଗଲୀ ଛତୁ। ଏଇଠି, ଏଇଠି ଦେଖିଲ, ଏଇଠି।
And
I like bend down, take photos of it. It looks like the last reishi we found.
No, it's not allowed before.
ଏଠି ସବୁ ଫେରି ମାନେ ରହୁଥିବେ।
କୋଉଠି ଫେରି?
ତା ଭିତରେ ସବୁ ରହୁଥିବେ ସେମାନେ।
ହଁ, ଆସିଲା।
ଆଜି ପାଗଟା ପୁରା ମାନେ ମସ୍ତ ଅଛି, ମାନେ ବେଶୀ ମାନେ ଥଣ୍ଡାଟା ନାହିଁ ଆଉ ଗରମ ବି ନାହିଁ, ପାଗଟା ବହୁତ ହି ଭଲ ଥିଲା। ତ ଆଜି ଆମେ ଯେଉଁ ଟ୍ରେଲ୍ରେ ଆସିଲୁ ଆଜି ଚାଲିବା ଲାଗି, ମାନେ ଏମିତି ଦେଖିବା ଲାଗି ସବୁ ଆଜି ଭଲ, ବହୁତ ହି ଭଲ ଲାଗିଲା ଆସିକି। କି ଯାହା ହଉ, ମାନେ କୁଆଡ଼େ ଗଲାବେଳକୁ ପାଗଟା ବହୁତ important, ନଗଲେ ମାନେ ନହେଲେ ପୁରା ଅଲଗା ହିଁ। ଥଣ୍ଡା ବେଶୀ ଥିଲେ ମାନେ ବୁଲିବାକୁ ଭଲ ଲାଗିବନି, ଗରମ ଥିଲେ ବି ଟିକେ comfortable ଲାଗିବନି। ଆଜି ପାଗଟା ବହୁତ ମାନେ ପୁରା support କଲା ମାନେ ବୁଲିବା ଲାଗି।
How many fairy? Inside the house? Inside? No, you don't. No, one minute, one minute.
ଏଠି ବି ଦେଖ, ଏପଟେ।
Outside.
General store ଫେରି ମାନଙ୍କର।
Big, big general store. It's a store for fairy. Oh, one more. This is a good job. Yellow color chair. Color is chair. Yellow light. How many people count? Count, count. Count.
What time is your flight on Thursday?
Fairy house.
Look at this hay house. Do you like this hay house?
Which one do we get to live in?
This one.
Oh, look, there's a rescue bed for the sick people.
We're gonna live in your house. We're gonna live in this house.
ତାଙ୍କ park, ତାଙ୍କ play area.
This one is playground. This one is beautiful. No?
I'm going to put
ବଡ଼ ବଡ଼ ଅଛି, ବଡ଼ ବଡ଼।
ହଁ?
What's this? Oh, the beautiful house this. Butterflies.
ଚାଲି ଚାଲି ଆମେମାନେ ବହୁତ ଆଗକୁ ପଳେଇ ଆସିଲୁଣି ଦେଖୁ ଦେଖୁ ଦେଖୁ, ଆଉ ଏମିତି ଗପୁ ଗପୁ ବହୁତ ଆଗକୁ ହିଁ ଆସିଗଲୁଣି। ଆଉ ଦେଖୁଛୁ ତ ଗୋଟେ ଗୋଟେ ମାନେ କେତେ ସୁନ୍ଦର ସୁନ୍ଦର ଘର ସବୁ ଛୋଟ ଛୋଟ ତିଆରି ହେଇଛି, Fairy house. Fairy swing, Fairy swing. Fairy's bed. Fairy will sleep here.
With a thing. A flag. Mama, flag. What's this? Let's go to call my flag. Hey, what's this? Mama, how cute. What's this?
Wow, beautiful Fairy's house, Fairy's dining, Fairy's living area, Fairy's bedroom.
A bedroom here. Where's the bedroom? Up here.
See this one is big one. ସେଟା ତଳୁ ଇଏ ହେଇଛି ପାହାଚ।
ହଁ, ଚଢ଼ିକି ଯିବ ଫେରି ଏପଟେ, ଆଉ ସେଠି ଶୋଇବ ଯାଇକି ବସିବ ନହେଲେ ଆଉ।
可以呀。你在哪里？哦哦，好，我们慢慢走过去。我们刚到下坡的地方。
那个掉下去。
对，这还是小朋友。
Egg. Mama. It's egg. This egg. This is egg. Red tiny egg.
Recording କରନ୍ତୁ।
ହେଁ?
ଦେଖି ଦେଖି ଚାଲ, ଆଗକୁ ଯାଅ। ଜାଗାଟା ଟିକେ ଇଏ ନା।
Wow.
ଆମକୁ ବି ଭଲ ଲାଗିଲା ଏ ଜାଗାଟା। ଦେଖ ଦେଖ, ତା ଦେହରେ ହେଇଛି bed.
Mat ବି ପଡ଼ିଛି ତା ଭିତରେ। ଆମେ actually ସେଇଥିରେ ଯାଉଛୁ ଦେଖିଲ। ଏଇଠି ଅଛି ଗୋଟେ ମାନେ ପାଣି, ମାନେ ଏମିତି ଯେଉଁ ଖସେ ଯେମିତି waterfall ତ କହିପାରିବାନି। ହଁ, ସେପଟେ ପୁରା ପାଣିଟା ଉପର ଲେୟାରଟା ଅଛି ତ ଏପଟେ ଖସୁଛି ତ ପାଣିଟା ସେଇଠୁ ପୁରା ଝରଣାଟା ଯାଇଛି ସେପଟେ ସେଆଡ଼େ। ତ ଆମେମାନେ ବର୍ତ୍ତମାନ ଫେରି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଯେଉଁ ରାସ୍ତାରେ ଆସିଥିଲୁ, ଯେଉଁ trail ଦେଇକିନା ଆମେ ଆସିଥିଲୁ, ତ ସେଇ ରାସ୍ତାରେ ଆମେ ଫେରି ଯାଉଛୁ। ଭିତରକୁ ବାଟ ଅଛି ଯିବା ଲାଗି ଜଙ୍ଗଲ ଆଡ଼େ, ତ ଆମେ ଯାଉନୁ, କାରଣ ଛୋଟ ପିଲା ତ ତାକୁ ମାନେ ଚାଲିବାଟା ଟିକେ ଆମକୁ safe ଲାଗିଲାନି। ତ ଫେରି ଯାଉଛୁ ଯେଉଁ ରାସ୍ତା ଦେଇକି ଆମେ ଆସିଲୁ ସେଇ ରାସ୍ତାରେ। ଆଉ ସେ ଆଉ ଥରେ ଟିକେ ଦେଖିନେବ, ସେଇ ରାସ୍ତାରେ ଗଲାବେଳେ ପୁଣି ଆଉ ଥରେ ଟିକେ ଦେଖିନେବ ଫେରି house. ତାପରେ ଆମେ ଘରକୁ ଫେରିଯିବୁ। ଚାଲନ୍ତୁ ଦର୍ଶକ ବନ୍ଧୁ। ଏମାନେ ଦୁଇ ଜଣ ଏଇଠି ବସିକି ଦେଖୁଛନ୍ତି ସବୁ ଭିୟୁକୁ। ଝିଅ ବି ଏଇଠି ବସିଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଏଇଟା scenic ଭ୍ୟୁଟାକୁ enjoy କରିବା ପାଇଁ, ମାନେ ପୁରା ଜଙ୍ଗଲ ଦେଖନ୍ତୁ, ପୁରା natural place, ଜଙ୍ଗଲ ପୁରା। ତ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଆଜିର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମେମାନେ ଟ୍ରେଲ୍ରେ ଆସିକିନା ଟିକେ ଚାଲିଲୁ ଆଉ ଫେରି house ଗୁଡ଼ାକ ଦେଖିନେଲୁ, ଯେଉଁଟାକି ଝିଅକୁ ବହୁତ ପସନ୍ଦ ଲାଗିଲା, ଭଲ ଲାଗିଲା। ତାର ବି time pass ହେଇଗଲା, ୱିକେଣ୍ଡର ଟିକେ ବୁଲା ବି ହେଇଗଲା। ତ ଆଶା କରୁଛି ମୋର ଆଜିର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚିତ ଭାବେ ଆପଣଙ୍କର ମତାମତ comment ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ମାନେ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲକୁ like, share, subscribe କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ତଳେ ଥିବା bail ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଯେଉଁ video upload ହେବ ତାକୁ ଦେଖିପାରିବେ ଆଉ ଆପଣଙ୍କୁ notification ମିଳିଯିବ। ତ ଦେଖା ପୁଣି ଆଗାମୀ video. ତ ସେତେ ପର୍ଯ୍ୟନ୍ତ keep watching my video. Bye bye.